ସାପ କାମୁଡ଼ିବାରେ ମୃତ୍ୟୁକୁ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକ। ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ମା। ଝୁଲିଲତା ପ୍ରଧାନଙ୍କର ସାପ କାମୁଡ଼ିବାରୁ ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଏହି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଝୁଲିଲତାଙ୍କ ପରିବାର ଲୋକେ। ତାଙ୍କ ଝିଅକୁ ଶାଶୁଘର ଲୋକେ ଯୌତୁକ ପାଇଁ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି। ଏନେଇ ସେମାନେ ଠାକୁରଗଡ଼ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଥାନା ତରଫରୁ କୌଣସି ମାମଲା ରୁଜୁ କରାଯାଇନଥିବା ଝୁଲିଙ୍କ ପରିବାର ପକ୍ଷରୁ ଅନୁଗୁଳ ଆରକ୍ଷୀ ଅଧୀକ୍ଷକଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାଟି ହେଲା, ଅନୁଗୁଳ ଜିଲ୍ଲା ଠାକୁରଗଡ଼ ଥାନା ଅନ୍ତର୍ଗତ ଟାପଢୋଲ ଗ୍ରାମର ପ୍ରଫୁଲ୍ଲ ପ୍ରଧାନ ଓ ଯଶୋବନ୍ତୀ ପ୍ରଧାନଙ୍କ ଦ୍ୱିତୀୟ ଝିଅ ଝୁଲିଲତା ପ୍ରଧାନ ସିନ୍ଦୁରଖୋଲ ଗ୍ରାମର ଗଣେଶ୍ୱର ପ୍ରଧାନଙ୍କ ପୁଅ ପବିତ୍ର ପ୍ରଧାନଙ୍କ ସହିତ 5 ବର୍ଷ ତଳେ ବିବାହ କରିଥିଲେ। 4 ବର୍ଷ ପର୍ଯ୍ୟନ୍ତ ତାଙ୍କର କୌଣସି ସନ୍ତାନ ନ ହେବାରୁ ଶାଶୁଘର ପକ୍ଷରୁ ବାରମ୍ବାର ତାଙ୍କୁ ଅପମାନିତ କରାଯିବା ସହିତ ବାହାଘର ସମୟରେ ଯୌତୁକରେ ଏସି ଓ ୱାସିଂ ମେସିନ୍ ଆଣିନଥିବାରୁ ନିର୍ଯାତନା ଦେଇ ଆସୁଥିଲେ। ତେବେ ଏହାକୁ ସେ ନିଜ ମାଆଙ୍କ ଛଡ଼ା ଆଉ କାହାକୁ କିଛି କେବେ କହିନଥିଲେ। ତେବେ ଗତ ଅଗଷ୍ଟ 28 ତାରିଖ ଦିନ ଝୁଲିଲତାଙ୍କର ଘରକୁ ଫୋନ୍ ଆସିଥିଲା କି ତୁମ ଝିଅକୁ ଏକ ସାପ କାମୁଡ଼ି ଦେଇଛି, ଆମେ ତାକୁ ଧରି ଅନୁଗୁଳ ଡାକ୍ତରଖାନାକୁ ନେଉଛୁ ବୋଲି କହିଥିଲେ। ତେବେ ଆମେ ଆସି ଦେଖିଲା ବେଳକୁ ଆମ ଝିଅର ମୃତ୍ୟୁ ହୋଇସାରିଥିଲା। ସବୁ ବିଷୟରେ ଖବର ନେଲା ବେଳକୁ ଝୁଲିର ଶାଶୁଘର ଲୋକଙ୍କ କଥାରେ ତାଳମେଳ କିଛି ରହିନଥିଲା, ଯାହାଫଳରେ ଆମର ସନ୍ଦେହ ହେବା ସହିତ ଶବ ବ୍ୟବଚ୍ଛେଦ ରିପୋର୍ଟରେ ସେମିତି କିଛି ସାପ କାମୁଡ଼ିବା ବିଷୟରେ ଉଲ୍ଲେଖ ନଥିବାରୁ ଆମେ ଆମ ଝିଅକୁ ହତ୍ୟା ହୋଇଥିବା ନେଇ ଠାକୁରଗଡ଼ ଥାନାରେ ଅଭିଯୋଗ କରିଥିଲୁ। କିନ୍ତୁ ସେଠାରୁ କିଛି ସୁଫଳ ନ ମିଳିବାରୁ ନ୍ୟାୟ ନିମନ୍ତେ ଅନୁଗୁଳ ଆରକ୍ଷୀ ଅଧୀକ୍ଷକଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ।
ଆସିଲା ବେଳେ ମେଡ଼ିକାଲରେ ଝିଅର ମୃତ।
ଦେଖିଲେ କି?
ତାପରେ ତ ଆମେ କାନ୍ଦି ଇଏ ହେଲୁ। ଆଉ ତାପରେ ଆମର ସନ୍ଦେହ କଲୁ, ଆମେ ବିଶ୍ୱାସ କଲୁ ଯେ ସାପ ଚାବିଛି।
କଣ ତମେ ସନ୍ଦେହ କରୁଛ କାହା ଉପରେ?
ପଛେ ତଥ୍ୟ ସଂଗ୍ରହ କଲାକୁ ତାପରେ ଏପରେ ଆମର ସନ୍ଦେହ ଲାଗିଲା। ଜଣକେ ଗୋଟେ ଗୋଟେ କଥା ଯେଉଁ ଆସିଲା, ଆଉ ପୁଅ ତ ଜାଣିନି, ଆମକି ପଠେଇଦେଲେ ଗାଁକୁ। ପୁଅ ଏମିତି ସାପର ଇଏ କହିକିରି ସିଗ୍ନେଚର ମାରିଦେଇଛି ପୋଷ୍ଟମର୍ଟମ।
ଏବେ ପୋଷ୍ଟମର୍ଟମ ରିପୋର୍ଟ ଆସିଲାଣି?
ହଁ, ଆସିଲା ନା, ଆସିଲା।
ପୋଷ୍ଟମର୍ଟମ ରିପୋର୍ଟ ଯେତେବେଳେ ଆସିଲା, ଦେଖିଲା ପରେ କ'ଣ ପୋଷ୍ଟମର୍ଟମ ରିପୋର୍ଟରେ ଆସିଛି?
ଆସିଛି ସାପର ଇଏ କିଛି ନାହିଁ, ତାର ଲକ୍ଷଣ ନାହିଁ ବୋଲି। ଯେହେତୁ ଆମେ ଆଠମଲ୍ଲିକ ଥାନାରେ ଆମର ଅଭିଯୋଗ କଲୁ କାଲି ଠାକୁରଗଡ଼।
ଅଭିଯୋଗ କରୁଛନ୍ତି। ଏବେ କ'ଣ ଚାହୁଁଛନ୍ତି?
ଏବେ ଆସିଛୁ ଏଇ ଅଫିସକି, ସାର୍କୁ ଆଉ ଗୋଟେ ଇଏ ଦେବା।
ଠାକୁରଗଡ଼ ଥାନା ତରଫରୁ କ'ଣ କୁହାହଉଛି ଆପଣଙ୍କୁ?
ସେମାନେ କହିଲେ ଯେ ତମର ଉପରୁ ଆଉ ଦୁଇଟା ରିପୋର୍ଟ ଆସିଲେ ଯାଇକିନା କଥାଟା ଷ୍ଟାର୍ଟ ହେବ। ଆମକୁ ରିସିପ୍ଟ କିଛି ଦେଲେ, ଖାଲି ରଖିଲେ।
ଚାଲ।
ଆଜ୍ଞା ନମସ୍କାର, ମୋ ନାଁ ରାମଚନ୍ଦ୍ର ପ୍ରଧାନ, ମୋ ଘର ଚାନ୍ଦୁଳ।
ବିଶ୍ୱାସ
ଆଉ ମୋ ଦିଦିକୁ ସିନ୍ଦୁରକୁଳ ଗ୍ରାମରେ ବାହା କରାଇଥିଲି। ତ ଆମର ସେ ତା ଶାଶୁଘରୁ ଫୋନ୍ ଆସିଲା ଯେ ଦିଦିକି ସାପ କାମୁଡ଼ି ଦେଇଛି। କିନ୍ତୁ ଆମେ କହିଥିଲୁ ତାକୁ କଥା କରେଇ ଦେବା ପାଇଁ, ସେ ଆମକୁ କଥା କରେଇ ଦେଇନଥିଲେ। ତ ଆମକୁ କହିଲେ ମେଡ଼ିକାଲ ସେ ଏବେ ଠିକ୍ ଅଛି ଆଉ ଡକ୍ଟର ଚେକ୍ କରୁଛନ୍ତି, ଏମିତି କହିଲେ। ଆମେ ସେଇଟା ବିଶ୍ୱାସ କରିଗଲୁ ଯେ ନାଇଁ, ଦିଦି ଏବେ ଠିକ୍ ଅଛି। ପୁଣି କିଛି ସମୟ ପରେ ଆମକୁ କଲ୍ କରିକି କହିଲେ ଯେ ନାଇଁ, ଦିଦି ବହୁତ ସିରିୟସ୍ ଅଛି, ଆମେ ଅନୁଗୁଳ ନେଉଛୁ। ଯେତେବେଳେ ଆମେ ଅନୁଗୁଳ ଗଲୁ, ଅନୁଗୁଳରେ ଦିଦି ଡେଥ୍ ହେଇଯାଇଥିଲେ। ହେଲେ କିନ୍ତୁ ଆମେ ତାଙ୍କ ଉପରେ ସନ୍ଦେହ ସେତେବେଳେ ହେଇନଥିଲା, ଯେହେତୁ ଆମେ ତାକୁ ବିଶ୍ୱାସ କରୁଥିଲୁ, ସେ ସେମିତି କିଛି ସନ୍ଦେହ ନଥିଲା। ଯେତେବେଳେ ପରେ ଆମେ ତଦନ୍ତ କଲା ପରେ ସବୁ କିଛି ଆମେ ମାଇଣ୍ଡ ଲଗେଇଲୁ ଯେ ଆମକୁ କିଛି କଥା କରେଇଦେଲେନି। ଜଣେ କହୁଛି ସାପ ମାନେ ପେଟରେ କାମୁଡ଼ିଛି, ଜଣେ କହୁଛି ଜଙ୍ଘରେ କାମୁଡ଼ିଛି। ତ ଏଇ କଥାକୁ ନେଇକି ଆମର ସନ୍ଦେହ ହେଲା। ଆଉ ଆମେ କହିବା ପାଇଁ ଚାହୁଁଛୁ ଯେ ମୋ ଦିଦିକୁ ଠିକ୍ ନ୍ୟାୟ ମିଳିବା ଦରକାର। ଆଉ ତାପରେ ଆମେ ସନ୍ଦେହରେ ଥିଲୁ। ତାପରେ ଆମର ପୋଷ୍ଟମର୍ଟମ୍ ରିପୋର୍ଟ ଯେଉଁଟା ଆସିଛି ଯେ ସେଇଟା ସାପ କାମୁଡ଼ା କିଛି ବି ଲକ୍ଷଣ ନୁହେଁ, ସାପ ଟୋଟାଲି କାମୁଡ଼ି ନାହିଁ ବି ଦିଦି କିଛି।
ଆପଣ କାହା ଉପରେ ସନ୍ଦେହ କରୁଛନ୍ତି? କିଏ?
ଏଇଟା ଆମେ ସନ୍ଦେହ କରୁଛୁ ମୋ ପବିତ୍ର ପ୍ରଧାନ ୱିଥ୍ ତାଙ୍କ ସପରିବାର ମିଶିକି ଏଇଟା ତାକୁ କିଛି ମାନେ ଚକ୍ରାନ୍ତ କରିକି ମାରିଛନ୍ତି।
ପୋଷ୍ଟମର୍ଟମ ବେଳେ ଆପଣ ଥିଲେ?
ପୋଷ୍ଟମର୍ଟମ ବେଳେ ମୁଁ ନଥିଲି, କିନ୍ତୁ ମୋ ଭାଇ ଥିଲେ।
ଦେଖିଛନ୍ତି କିଛି ମାଡ଼ ଫାଡ଼ ହବାର କିଛି?
କିଛି ମାଡ଼ ଫାଡ଼ ହବାର କିଛି ଆମେ ଦେଖିନୁ। ଏଇଟା ଆମକୁ ସନ୍ଦେହ ଲାଗୁଛି ଏ ତକିଆ ଦେଇକି ତାକୁ ମାରିଛନ୍ତି। କାହିଁକି ନା ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ଏମାନେ କହୁଛନ୍ତି ସାପ କାମୁଡ଼ିଛି। ସାପ କାମୁଡ଼ା ବି ଜଙ୍ଘର ଫଟୋ ବି ଆମ ପାଖରେ ଅଛି, ହେଲେ କିନ୍ତୁ ସେଇଟା ସାପ କାମୁଡ଼ାର ପୋଷ୍ଟମର୍ଟମ ରିପୋର୍ଟରେ କିଛି ବି ଆସିନାହିଁ।
ଏବେ ଏସ୍ପିଙ୍କ ପାଖକୁ ଦେଖା କଲେନି?
ଆଜ୍ଞା, ଏସ୍ପି ପାଖକୁ ଆସିଥିଲୁ। ଏବେ ଏସ୍ପି ସାର୍ ନାହାନ୍ତି, ଆସିଲେ ଆପଣ ଆମେ ଆସିକି ଦେଖା କରିବୁ। ତାପରେ ବି ଆମେ ଠାକୁରଗଡ଼ ଥାନା କାଲି ଯାଇଥିଲୁ, ଆପ୍ଲିକେସନ୍ ଦେଇଥିଲୁ, କିନ୍ତୁ ସେଠି ଆମ ଆପ୍ଲିକେସନ୍ ରଖିନଥିଲେ। ଆମକୁ ବୁଝେଇ ସୁଝେଇକି ପଠେଇ ଦେଇଥିଲେ, କହିଲେ ଅନୁଗୁଳ ରିପୋର୍ଟ ଅଛି, ଅନୁଗୁଳରେ ଅଲରେଡ଼ି କେସ୍ ହେଇଛି। ଆମେ ତ କେସ୍ କରୁନୁ, କେସ୍ କେମିତି ହେଲା? ସେଇଟା ଆମେ ତାକୁ ଦ୍ୱନ୍ଦ୍ୱରେ ରଖିକି ଆସିଛୁ ଏସ୍ପି ସାର୍ଙ୍କ ପାଖକୁ କେସ୍ କରିବା ପାଇଁ।
କ'ଣ ଉଦ୍ଦେଶ୍ୟ ଥାଇପାରେ? କ'ଣ ପାଇଁ ମାରି ଦେଇଛନ୍ତି ବୋଲି?
ସେ ଆମକୁ, ମୋ ଦିଦିକୁ ଟର୍ଚର କରୁଥିଲେ ଆଗରୁ, ଏସି କେବେ ଦେବ, ସୁନା କେବେ ଦେବ, ଏସବୁ। ମୁଁ ମୋ ଆଗରେ ବି ମୋ ଭାଇନା ବି କହିଛନ୍ତି।
ଡାଉରି କେସ୍ ତା ମାନେ ଆପଣ?
ସେ ମାନହାନି ଆମର 7 ଦିନ ଭିତରେ ବାହାଘର ମୋ ଦିଦିର ଠିକ୍ ହେଇଥିଲା।
ବାହାଘର କେତେ ବର୍ଷ ହେଇଗଲା?
ବାହାଘର 5 ବର୍ଷ।
5 ବର୍ଷ ପୂର୍ବରୁ ଆଗରୁ ଏମିତି କେବେ ମାରପିଟ କିମ୍ବା ଝଗଡ଼ା
ମାରପିଟ ଏମିତି ହେଇଛି? ଏମିତି ମାନେ କଳି କଳି କଳିଆରେ ଆମେ ବି ଜାଣିଛୁ, ମୋ ଭାଇନା କଳି କରନ୍ତି। ମୋ ଦିଦିକି ବି ମୁଁ ପଚାରିଛି, ଦିଦି, ମୋ ଭାଇନା କୁଆଡ଼େ ଯାଇଛନ୍ତି କ'ଣ ଏମିତି ପଚାରିଲେ ବି ମୋ ଦିଦି କହିବ ଯେ ମୁଁ ନାଁକୁ ସିନା ସ୍ତ୍ରୀ ହେଲେ, କିନ୍ତୁ ସ୍ୱାମୀ କୁଆଡ଼େ ଯିବ ମୁଁ ଜାଣିବି, କିନ୍ତୁ ଭାଉଜମାନେ ଜାଣିବେ। ତ ଆପଣମାନେ ବି ଜାଣିପାରୁଥିବେ ଏଇ କଥା ନେଇକି। ସିଏ ଯୁଆଡ଼େ ଗଲେ ବି ମୋ ଦିଦି କହିବେ।
ଏବେ କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ନ୍ୟାୟ। ମୋ ଦିଦିକୁ ଯେଉଁ ଅବିକା କଷ୍ଟ ଦେଇଛନ୍ତି, ସେମାନଙ୍କୁ ନ୍ୟାୟ, ମାନେ ସେମାନଙ୍କୁ ଥାନାକୁ ଥାନା ଢୁକାଇବା ଦରକାର ଆଉ ଏଇଟା ତଦନ୍ତ କରାଯାଉ, କ'ଣ ଆକ୍ଚୁଆଲି ଘଟଣା ସେଦିନ ରାତିରେ ହେଇଛି। କାହିଁକିନା ସେ ଆମକୁ କହୁଛନ୍ତି ଗୋଟେ କଥା, ଗୋଟେ ଗୋଟେ ଜିନିଷ ହେଉଛି, କାହା କଥାରେ ବି ତାଳମେଳ କିଛି ରହୁନି।